ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ଚିକେନଟେ ହବ, ସବୁ କିଛି ହବ ଆରେଞ୍ଜମେଣ୍ଟ, ତୋର ମୋର ହବ ଏନଗେଜମେଣ୍ଟ। କାମ ଧନ୍ଦା ଛାଡ଼ିଦେଲି, ଘର ଦୁଆର ଭୁଲିଗଲି, ତୁ ଯେବେଠୁ ଲଭ୍ ମତେ କଲୁ, ମତେ କଲୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବ୍ଲଗ। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଦେଖିଯିବା। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ। ହଁ, ଆଉ ଆଜି ହେଉଛି ବୁଧବାର, ଆପଣମାନେ ତ ଜାଣିଛନ୍ତି। ଟିକେ ଚିକେନ, ମାନେ ଚିକେନ ଟିକେ, ଚିଙ୍ଗୁଡ଼ି ଟିକେ, ମାଛ ଟିକେ ଏସବୁ ଆଣିଛି ମୁଁ। ଆଉ ଦେଖିବା ଚାଲନ୍ତୁ କିଭଳି ଭାବରେ ରୋଷେଇ ହେଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଫୁଲ୍ ସେୟାର କରିବି। ଆଉ ଡେରି କାହିଁକି, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଦେଖନ୍ତୁ, ଏବେ ତ ମାଛ ପୁରା ନାଲ ହେଇକି ଆସିଲାନି। ଆଉ ଆଜି ଆପଣମାନଙ୍କୁ ନେଇ ଆସିଛି ଏକ ନୂଆ ରେସିପି, ମାଛ। ଦେଖନ୍ତୁ ମାଛ, ଇଏ ହେଉଛି ଚିଙ୍ଗୁଡ଼ି, ଆଉ ଇଏ ତ ପିଆଜ କଟା ହେଇଛି। ମାନେ ଚିକେନ କଲିଜା କରାଟ, ମାନେ ଷ୍ଟମାକ କଲିଜା କଷା ବି ହବ, ଆପଣମାନେ ଦେଖିବେ। ଆଉ ସେତେ ସମୟ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ନିଶ୍ଚୟ ମାନେ ଆପଣମାନେ ଜାଣିପାରିବେ ଆଜିର ଭିଡ଼ିଓଟି ଆଉ କାହିଁକି ହେଉଛି ଏତେ ସାରା ଆଇଟମ୍। ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ମଧ୍ୟ ଫ୍ରାଏ ଚାଲିଛି। ଆଉ ଚିଙ୍ଗୁଡ଼ି ମାଛ ଫ୍ରାଏ ସରିଲା ପରେ ହବ କଲିଜା କରାଟ, ଆପଣମାନେ ଦେଖିକି ଜାଣିପାରିବେ। ସେତେ ସମୟ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ କିଭଳି ଭାବରେ ମାନେ ଚୁଲିରେ ରୋଷେଇ କଲେ ଏଭଳି ଧୂଆଁ ବି ହୁଏ। ଦେଖନ୍ତୁ, ପୁରା ନାଲ ହେଇକି ଆସିଲାଣି। ଆଉ ଆମେ ତାକୁ ଆଉ କିଛି ସମୟ ପରେ କାଢ଼ି ନେବୁ। କାଢ଼ିଲା ପରେ ଆପଣମାନେ ଦେଖିବେ ଚିକେନ ରେସିପି। ଦେଖନ୍ତୁ କିଭଳି ଭାବରେ ମାନେ ଚିଙ୍ଗୁଡ଼ି ମାଛଟି ହେଇ ଆସିଲାଣି। ପଟେ ମାଛ ବି ଆମେ ପୁରା ନାଲ ହେଇଯାଇଛି ଆଉ ମାଛ ବି ମଧ୍ୟ କାଢ଼ି ସାରିଛୁ। ଆଉ ଦେଖନ୍ତୁ କିଭଳି ଭାବରେ ପୁରା ନାଲ ହେଇକି ଆସିଲାନି। ଆଉ ଚିଙ୍ଗୁଡ଼ି ମାଛ ତ ନାଇଁ ପୁରା ଫ୍ରାଏ ହେଇସାରିଲାନି, ଆଉ ମାଛ ବି ତ ଫ୍ରାଏ ହେଇସାରିଲାନି। ତାପରେ ଆମର କଲିଜା କରାଟ, ମାନେ ଷ୍ଟମାକ ଆଉ କଲିଜା ହବ, ଆପଣମାନେ ଦେଖିବେ। ଆଉ ଏତେ ସାରା ଆଇଟମ୍ କାହା ପାଇଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ, ତେଲ ପୁରା ନାଲ ହେଇସାରିଲାନି, ମାନେ ଗରମ ହେଇସାରିଲାନି। ଆଉ ମୁଁ ଏଥିରେ ପିଆଜ ଆଡ୍ କରିଦେବି। ଆଉ ଦେଖିବା ଆଗକୁ ଆଗକୁ କ'ଣ ହଉଛି। ଆପଣମାନେ ଭାବୁଥିବେ ଏତେ ବ୍ୟସ୍ତରେ ଏତେ ଜଲ୍ଦି କ'ଣ ପାଇଁ ଏତେ ଆଇଟମ୍। ଆଉ ଆପଣମାନେ ସେତେ ସମୟ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ନିଶ୍ଚୟ ଆପଣମାନେ ଜାଣିପାରିବେ ଏତେ ସାରା ଆଇଟମ୍ କ'ଣ ପାଇଁ ଆଉ କାହା ପାଇଁ ହେଉଛି ଏତେ ସାରା ଆଇଟମ୍। ନିଶ୍ଚୟ ମାନେ ଜାଣିପାରିବେ ଆପଣମାନେ, ଏଇ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ପିଆଜ ତ ମୁଁ ଦେଇସାରିଛି ଗରମ ତେଲରେ। ଆଉ କିଛି ମାତ୍ରାରେ ଲୁଣ ବି ମଧ୍ୟ ଆଡ଼୍ କରିଦେବା। ଲୁଣ ବି ମଧ୍ୟ କିଛି ମାତ୍ରାରେ ଆଡ଼୍ କରିଦେବା। ଆଉ ଲୁଣ ଆଡ଼୍ କରିଦେଲି, ପିଆଜ ଟିକେ ବହୁତ ଜଲ୍ଦି ଫ୍ରାଏ ହେଇଯିବ। ଚାଲନ୍ତୁ, ଆମେ ପିଆଜଟିକୁ ଭଲ ଭାବରେ ନାଲ ହେବା ପାଇଁ ଦେଇଦେବା, କିଛି ସମୟ ଦେଇଦେବା। ଦେଖନ୍ତୁ, ପିଆଜ ପୁରା ନାଲ ହେଇ ଆସିଲାନି। ଆଉ ପିଆଜ ତ ଦେଖୁଛନ୍ତି ଆପଣମାନେ, ବହୁତ ଭଲ ଭାବରେ ନାଲ ହେଇଯାଇଛି। ଆଉ ମୁଁ ଏଥିରେ ଅଦା ରସୁଣ ମଧ୍ୟ ଆଡ଼୍ କରିଦେବି। ଅଦା ରସୁଣ ମଧ୍ୟ ଆଡ଼୍ କରିଦେଲି, ଆପଣମାନେ ଦେଖନ୍ତୁ। ଆଉ ଅଦା ରସୁଣକୁ ବି ଟିକେ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ କରିନେଲା ପରେ ଆପଣମାନେ ଦେଖିବେ ଆଉ ମସଲା ସବୁ ଦିଆଯିବ କିଭଳି ଭାବରେ। ମୁଁ ତ ଏଇଭଳି ଜାଣିଛି ଆଉ ଏଇଭଳି ରୋଷେଇ କରୁଛି। ଆଉ କିଭଳି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବି ଯଦି ଏଭଳି କରି ଖାଆନ୍ତୁ ଆଉ ୟାର ମଜା ବି ମଧ୍ୟ ନିଅନ୍ତୁ। ଦେଖନ୍ତୁ, ଆଉ ମସଲା ତ ପୁରା ଭଲ ଭାବରେ ନାଲ ହେଇସାରିଲାନି। ଆଉ ମୁଁ ଗୋଟେ ଡାଲଚିନି ପତ୍ର ବି ମଧ୍ୟ ଦେଇଦେଇଛି, ମାନେ ଚିକେନ ଦେଲେ ବାସ୍ନାଟି ଭଲ ହୁଏ। ଆଉ ଆପଣମାନେ ଦେଖୁ ଜାଣିପାରୁଥିବେ କିଭଳି ଭାବରେ ମାନେ ଚୁଲିରେ ରୋଷେଇ କଲେ ଏଇଭଳି ଭାବରେ ମାନେ କଷ୍ଟ, ପ୍ରବଳ କଷ୍ଟ। ସେଇଥିପାଇଁ ଆଜିକାଲି ଘରେ ତ ସବୁ ପ୍ରାୟତଃ ଗ୍ୟାସ୍ ରୋଷେଇ କଲେନି। ଦେଖନ୍ତୁ କିଭଳି ଭାବରେ ମସଲାଟି ମାନେ ରେଡି ହେଇସାରିଛି। ଆଉ ଆପଣମାନେ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ କିଭଳି ଭାବରେ ନାଲ ଦେଖାଯାଉଛି, ଦେଖନ୍ତୁ। ଆଉ ମାଛ ତ ପୁରା ଏପଟେ ରେଡି ହେଇସାରିଛି, ମାଛ ଆଉ ଚିଙ୍ଗୁଡ଼ି ଦେଖୁଥିବେ। ଚିକେନ ଏଇଠି ତ କଲିଜା କରାଟ, ଚିକେନ ବି ମଧ୍ୟ ଅଛି, ମାନେ କଲିଜା କରାଟ। ବାସ୍ ଏତିକି। ଦେଖନ୍ତୁ।
ଦେଖନ୍ତୁ, ମୁଁ ତ ମାନେ କଲିଜା କରାଟ ମଧ୍ୟ ଦେଇସାରିଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ଆପଣମାନେ ଦେଖନ୍ତୁ, ଆଉ ଭଲ ଭାବରେ ମିକ୍ସ କରିନେଲେ ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ଭାବୁଥିବେ, ଆପଣମାନଙ୍କ ମନରେ ବି ଗୋଟିଏ କ୍ୱେଶ୍ଚନ୍ ଥିବ, ଏତେ ସାରା ଆଇଟମ୍ କ'ଣ ପାଇଁ ଆଉ ଏତେ ବ୍ୟସ୍ତରେ ଆପଣ କ'ଣ ଏତେ ବ୍ୟସ୍ତରେ ରୋଷେଇ କରୁଛନ୍ତି ଆଉ ଏତେ ସାରା ଆଇଟମ୍ କ'ଣ ପାଇଁ? ଆପଣମାନେ ଜାଣିପାରିବେ, ଭିଡ଼ିଓ ପୁରା କଣ୍ଟିନ୍ୟୁ ଥାଆନ୍ତୁ। ଆଉ କ'ଣ ପାଇଁ ଏତେ ସାରା ଆଇଟମ୍ ଆଉ କ'ଣ ପାଇଁ ଏତେ ବ୍ୟସ୍ତ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ କିଭଳି ଭାବରେ ମସଲାଟିକୁ ଭଲ ଭାବରେ ମୁଁ ମେଲ୍ଟ କରିନେଇଛି। ଦେଖନ୍ତୁ, ଚିକେନଟି କିଭଳି ଭାବରେ ହେଇଗଲାଣି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଚିକେନଟି କିଭଳି ଭାବରେ ହେଇଗଲାଣି। ଆଉ କିଛି ସମୟ ପରେ ଆମେ ଚିକେନଟିକୁ ପୁରା ବାହାର କରିନେବୁ। ଆଉ ଦେଖିବେ, ଦେଖନ୍ତୁ କିଭଳି ଭାବରେ ଦେଖାଯାଉଛି। ପ୍ରବଳ ମାତ୍ରାରେ ଗରମ ବି ମଧ୍ୟ ହେଉଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ରୋଷେଇ ଚାଲିଛି, ଦେଖନ୍ତୁ ଗରମ ପ୍ରବଳ ମାତ୍ରାରେ ଆଉ ପୁରା ଫୁଲ୍ ବିଜିରେ ମୁଁ ଅଛି ଆଜି। ଆପଣମାନଙ୍କୁ ଦେଖିଥିଲି ଆଉ କହିଲି, ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ସବୁ ତ ରେଡ଼ି ସରିଲାନି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଆଗକୁ ଆଗକୁ ଦେଖି ଚାଲିଥାନ୍ତୁ। ଦେଖନ୍ତୁ କିଭଳି ଭାବରେ ମାନେ ନାଲ ଦେଖାଯାଉଛି ଚିକେନଟି, ଦେଖନ୍ତୁ। ଦେଖନ୍ତୁ, ଆଉ ମାନେ କଲିଜା କରାଟ ପୁରା ହେଇଗଲାନି। ଆଉ ଆମେ ଏତେ ଓହ୍ଲେଇ ନେବା, ତାପରେ ଆପଣମାନେ ଦେଖିବେ ଆଉ କିଭଳି ଭାବରେ ଟେଷ୍ଟ ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତେ ସାରା ବ୍ୟସ୍ତ ବୋଲି କାହିଁକି ଏତେ ସାରା ବ୍ୟସ୍ତ କହୁଥିଲି, ଏତେ ଜଲ୍ଦିରେ କ'ଣ ପାଇଁ ରୋଷେଇ କରୁଥିଲି ବୋଲି ଆପଣମାନେ ଭାବୁଥିବେ। ଆଉ ଏତେ ଜଲ୍ଦିରେ ରୋଷେଇ କରିବା ମାନେ ହେଉଛି ମୋର ଡ୍ୟୁଟି ଅଛି ଆଉ ମୁଁ ସେଇଥିପାଇଁ ଜଲ୍ଦି ରୋଷେଇ କରୁଛି, ଆଉ ଖାଇଲେ ଯିବି। ଆଉ ଆଜି ତ ବୁଧବାର, ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ଆଇଟମ୍ ସେଇଥିପାଇଁ ଟିକେ ହେଇଛି ଆଉ କେହି ଆସିବେନି। ଆଉ ଆପଣମାନେ ଆଜିର ଭିଡ଼ିଓରେ ଯଦି ନିଶ୍ଚୟ ଭଲ ଲାଗିଥିବ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେବେ। ଆପଣମାନେ ଦେଖିଲେ ଆଉ କିଭଳି ଭାବରେ ମାନେ ଆଜି ଚିଙ୍ଗୁଡ଼ି ମାଛ ଫ୍ରାଏ କଲି ଆଉ ମାଛ ଭଜା କଲି ଆଉ କଲିଜା କରାଟ ମାନେ ଷ୍ଟମାକ୍ ଆଉ କଲିଜା ବି କିଭଳି କଷା କଲି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ ପାଇଁ ଯିଏ ବି ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫି ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ଚାଲନ୍ତୁ, ଆଉ ଆଜିର ଭିଡ଼ିଓରେ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହବା ଆଉ ଏକ ନୂଆ ବ୍ଲଗରେ। ଏତିକି ସମୟ ପାଇଁ ରହିଲି। ଲଭ୍ you, ଜୟ ଜଗନ୍ନାଥ। ମୋ ସଙ୍ଗ ଟିକେ ହେଇଯାଉ।